ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester economics honours course 6ର unit 2 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଦ୍ୱିତୀୟ ଅଧ୍ୟାୟରେ ଆମମାନେ ଆଲୋଚନା କରିବା ମଡ୍ୟୁଲ୍ 2, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ। ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କର, 1 ମାର୍କ। ତ ଏହା ହେଉଛି ଶୂନ୍ୟସ୍ଥାନ ପୂରଣ କରିବା ନିମନ୍ତେ ଏଠାରେ କୁହାଯାଇଛି। ତ ପ୍ରତ୍ୟେକ କ୍ୱେଶ୍ଚନର ମୂଲ୍ୟଟି ଅଟେ 1 ମାର୍କ ବିଶିଷ୍ଟ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସଂସ୍ଥାପିତ ଅର୍ଥଶାସ୍ତ୍ରୀମାନେ ମୁଦ୍ରାକୁ କେବଳ ଏକ ଡ୍ୟାସ୍ ବୋଲି ବିବେଚନା କରୁଥିଲେ। Classical economist considered money as a dash. ଉତ୍ତର ହେଉଛି ବିନିମୟର ମାଧ୍ୟମ ଭାବରେ ଅର୍ଥଶାସ୍ତ୍ରୀମାନେ ମୁଦ୍ରାକୁ କ'ଣ କରୁଥିଲେ ନା ବିବେଚନା କରୁଥିଲେ। ଫିସରଙ୍କର ସମୀକରଣ ମୁଦ୍ରାର ଯୋଗାଣ ଓ ଡ୍ୟାସ୍ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିଅଛନ୍ତି। Fisher's equation has established a relationship between money and supply, money supply and dash. ଉତ୍ତରଟି ହେଉଛି ଦର। ଦର ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିଛନ୍ତି କିଏ ନା ଫିସରଙ୍କର ସମୀକରଣ ମୁଦ୍ରାଟି। ଫିସରଙ୍କ ମତରେ P is equal to dash. According to Fisher, P is equal to MV by T equal to MV ର ଅର୍ଥଟି ହେଉଛି ମୁଦ୍ରାର ମୋଟ ଯୋଗାଣ ଏବଂ ଟି ର ଅର୍ଥଟି ହେଉଛି ସମସ୍ତ ଦ୍ରବ୍ୟ ଓ ସେବାର ମୋଟ ବଜାରର ମୂଲ୍ୟ। ଫିସରଙ୍କର ମୁଦ୍ରାରେ ପରିମାଣ ତତ୍ତ୍ୱରେ ମୁଦ୍ରା ଓ ଦର ମଧ୍ୟରେ ସମ୍ପର୍କ ଡ୍ୟାସ୍ ସମ୍ପର୍କ ରହିଛି। In Fisher quantity theory, there is a dash relationship between money and price. ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ସମ୍ପର୍କଟି ରହିଛି। କେମ୍ବ୍ରିଜଙ୍କ ତତ୍ତ୍ୱ ଅନୁଯାୟୀ ମୁଦ୍ରାର ମୂଲ୍ୟ ନିରୂପଣରେ ମୁଦ୍ରାର ଯୋଗାଣ ଅପେକ୍ଷା ଡ୍ୟାସ୍ ମୁଖ୍ୟ ଭୂମିକା ବହନ କରେ। According to Cambridge theory, dash play important role than dash in determining value of money. ଉତ୍ତରଟି ହେଉଛି ମୁଦ୍ରା ପ୍ରତି ଚାହିଦା। ଯଦି ଭବିଷ୍ୟତରେ ସୁଧହାର ଆଶଙ୍କା ଥାଏ, ତେବେ ହାତରେ ଡ୍ୟାସ୍ ନଗଦି ରଖିଥାନ୍ତି। If rate of interest is believed to be high in future, they keep dash cash in hand. ଉତ୍ତରଟି ହେଉଛି ସ୍ୱଳ୍ପ ନଗଦି ରଖିଥାନ୍ତି। ଦୈନନ୍ଦିନ କାରବାର ଉଦ୍ଦେଶ୍ୟରେ ମୁଦ୍ରା ପ୍ରତି ଚାହିଦା ମୁଖ୍ୟତଃ ଡ୍ୟାସ୍ ଉପରେ ନିର୍ଭର କରେ। Demand for money to hold for transaction purpose mainly depend on dash. ଉତ୍ତରଟି ହେଉଛି ଆୟ ଉପରେ ନିର୍ଭର କରେ। ଭବିଷ୍ୟତ ଅସୁବିଧା ଉଦ୍ଦେଶ୍ୟରେ ହାତରେ ମୁଦ୍ରା ରଖିବା ଡ୍ୟାସ୍ ଉପରେ ନିର୍ଭର କରେ। Precautionary motive for holding money depends on dash. ଉତ୍ତର ହେଉଛି ଆୟ ଉପରେ ନିର୍ଭର କରେ। ପରିକଳ୍ପୀ ଅଭିପ୍ରାୟରେ ମୁଦ୍ରା ପ୍ରତି ଚାହିଦା ଡ୍ୟାସ୍ କରିବାକୁ ବୁଝାଏ ନାହିଁ। Demand for money for speculative motive does not mean to dash. ଉତ୍ତରଟି ହେଉଛି ଖର୍ଚ୍ଚ କରିବାକୁ ବୁଝାଏ ନାହିଁ। ପରିକଳ୍ପୀ ଉଦ୍ଦେଶ୍ୟରେ ଋଣପତ୍ର କ୍ରୟ କରିବା ପାଇଁ ନଗଦ ଅର୍ଥରେ ତରଳତା ଡ୍ୟାସ୍ ଉପରେ ନିର୍ଭର କରେ। Demand for money to hold in cash for speculative motive depends on dash ନା ସୁଧ ହାର ଉପରେ ଏହା ନିର୍ଭର କରେ। ପରିକଳ୍ପୀ ଉଦ୍ଦେଶ୍ୟରେ ମୁଦ୍ରା ପ୍ରତି ଚାହିଦା ହେଉଛି ସୁଧହାରର ଏକ ଡ୍ୟାସ୍ ଫଳନ। Demand for money for speculative motive is a dash function of rate of interest. ଉତ୍ତରଟି ହେଉଛି ହ୍ରାସମାନ ଫଳନ। ତରଳତା ପସନ୍ଦ ରେଖା ଯେଉଁ ଅଂଶ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ତାହାକୁ ଡେସ୍ କୁହାଯାଏ। The perfectly elastic portion of LPC is called dash. ତରଳତା ଯନ୍ତା ପରିସର। ତ ଉତ୍ତରଟି ହେଉଛି କ'ଣ ଅଟେ ନା ତରଳତା ଯନ୍ତାର ପରିସର ଅଟେ। ସଂସ୍ଥାପିତ ତତ୍ତ୍ୱ ଅନୁଯାୟୀ ଡେସ୍ ଉତ୍ପାଦନ ଦରର ସ୍ତର ନିର୍ଦ୍ଦିଷ୍ଟ କରିଥାଏ। According to classical theory, dash determines level for price of output. ଉତ୍ତରଟି ହେଉଛି ମୁଦ୍ରାର ଯୋଗାଣ। ତ ମୁଦ୍ରାର ଯୋଗାଣ କ'ଣ କରିଥାଏ ନା ଉତ୍ପାଦନର ଦରର ସ୍ତର ନିର୍ଦ୍ଦିଷ୍ଟ କରିଥାଏ। କେନ୍ସଙ୍କ ମତରେ ମୁଦ୍ରାର ଯୋଗାଣ ସୁଧ ଡେସ୍ ଅଟେ। According to Keynes, supply for money is interest dash. ଉତ୍ତରଟି ହେଉଛି ଅସ୍ଥିତିସ୍ଥାପକ। ସୁଧହାର ହ୍ରାସ ଓ ନିବେଶ ବୃଦ୍ଧି ନିମନ୍ତେ ମୁଦ୍ରାର ଯୋଗାଣ ବୃଦ୍ଧି କରିବା ଡେସ୍ ଅଟେ। To reduce interest rate and increase investment by increasing money supply dash. ଉତ୍ତରଟି ହେଉଛି ନିଷ୍ଫଳ ଅଟେ। କେନ୍ସଙ୍କ ମତରେ ମୁଦ୍ରା ଯୋଗାଣର ବୃଦ୍ଧି ହେଲେ କେବଳ ଆୟ ବୃଦ୍ଧି ହୁଏ ନାହିଁ, ଏହା ମଧ୍ୟ ଡେସ୍କୁ ବୃଦ୍ଧି କରେ। Increase in supply for money not only raise income, it also raise dash. ଉତ୍ତରଟି ହେଉଛି ଦ୍ରବ୍ୟର ଦରକୁ କ'ଣ କରିଥାଏ ନା ବୃଦ୍ଧି କରିଥାଏ। ଡେସ୍କୁ ମୁଦ୍ରା ଯୋଗାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିମାପ ବୋଲି ବିବେଚିତ ହୁଏ। Dash is considered most important measure for money supply. ଉତ୍ତରଟି ହେଉଛି MI, ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଓ ଭାରତ ସରକାରଙ୍କ ଦ୍ୱାରା ଯୋଗାଣ ହେଉଥିବା ସମସ୍ତ ମୁଦ୍ରା। ମୋଟ ମୁଦ୍ରା ଯୋଗାଣର ଗଚ୍ଛିତ ପରିମାଣ dash. Quantity of stock of supply for total money supply is dash. C plus DD is equal to ଜନସାଧାରଣଙ୍କର ନିକଟରେ ଥିବା ଚଳନ୍ତି ମୁଦ୍ରା। ତ ସିପିର ଅର୍ଥଟି କ'ଣ ଅଟେ ନା ଜନସାଧାରଣଙ୍କର ନିକଟରେ ଥିବା ଚଳନ୍ତି ମୁଦ୍ରା ପ୍ଲସ୍ ବାଣିଜ୍ୟିକ ବ୍ୟାଙ୍କରେ ଜନସାଧାରଣଙ୍କ ଦ୍ୱାରା ଧାରଣ ହୋଇଥିବା ଚାହିଦାର ଜମା। ତ ଡିଡିର ଅର୍ଥଟି ହେଉଛି ବାଣିଜ୍ୟିକ ବ୍ୟାଙ୍କରେ ଜନସାଧାରଣଙ୍କ ଦ୍ୱାରା ଧାରଣ ହୋଇଥିବା ଚାହିଦାର ଜମା। ଉଚ୍ଚ ଶକ୍ତିଯୁକ୍ତ ମୁଦ୍ରା H, high powered money H is equal to dash. CP plus R, ଜନସାଧାରଣଙ୍କ ଦ୍ୱାରା ଧାରଣ ହୋଇଥିବା ମୁଦ୍ରା ସଂରକ୍ଷିତ ମୁଦ୍ରା ହିସାବରେ ବ୍ୟାଙ୍କ ଦ୍ୱାରା ଧାରଣ ହୋଇଥିବା ମୁଦ୍ରା। ଡେସ୍ ଉତ୍ପାଦନରେ ବାଣିଜ୍ୟିକ ବ୍ୟାଙ୍କର ଭୂମିକା ନାହିଁ। Commercial bank have no role in dash production. H, ଅର୍ଥାତ୍ ଉଚ୍ଚ ଶକ୍ତିଯୁକ୍ତ ମୁଦ୍ରାର କ'ଣ ନା ଉତ୍ପାଦନର ବାଣିଜ୍ୟିକ ବ୍ୟାଙ୍କର ଭୂମିକା ନାହିଁ। ଋଣ ସୃଷ୍ଟି କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ତାଙ୍କ ନିକଟରେ ଡ୍ୟାସ୍ ପରଖିବା ଉଚିତ। In order to create credit, bank should keep dash with them. R. ଉତ୍ତରଟି ହେଉଛି ଆର୍, ଅର୍ଥାତ୍ ନଗଦୀ ସଂରକ୍ଷଣ। ମୁଦ୍ରା ଗୁଣକ M is equal to dash. Money multiplier M equal to dash. ତ ଏମ୍ ବାଇ ଏଚ୍, ଅର୍ଥାତ୍ ଏମ୍ର ଅର୍ଥ ହେଉଛି ମୋଟ ମୁଦ୍ରା ଯୋଗାଣ ବା ଏବଂ ଏଚ୍ର ଅର୍ଥ ହେଉଛି ଉଚ୍ଚ ଶକ୍ତି ସମ୍ପନ୍ନ ମୁଦ୍ରା। 1977 ମସିହା ଏପ୍ରିଲ ମାସ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରା ଯୋଗାଣର ଡେସ୍ ଗୋଟି ଧାରଣା ଗ୍ରହଣ କରିଅଛି। The RBI has accepted dash concept of money supply from April 1977. ତ ଉତ୍ତରଟି ହେଉଛି ଚାରି ଗୋଟି ଧାରଣା ସେ ଗ୍ରହଣ କରିଅଛି। କିଏ ନା ଭାରତୀୟ reserve bank. M2 is equal to dash. M1 plus post office ସଞ୍ଚୟ ବ୍ୟାଙ୍କରେ ଥିବା ସଞ୍ଚୟ ଜମା। ତ M2 equal to କ'ଣ ଅଟେ ନା M1 plus post ଅଫିସରେ ସଞ୍ଚୟ ବ୍ୟାଙ୍କରେ ଥିବା ସଞ୍ଚୟ ଜମା ଅଟେ।
ବ୍ୟାପକ ମୁଦ୍ରା ବା MQ dash ଅଟେ। M1 plus bank ସହ ଥିବା ମିଆଦୀ ଜମାକୁ କ'ଣ କୁହାଯାଏ ନା MQ କୁହାଯାଇଥାଏ। ତ MQକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଡ୍ୟାସ୍ କୁହାଯାଏ। MQ is called dash by RBI. ଉତ୍ତରଟି ହେଉଛି ସାମୂହିକ ମୌଦ୍ରିକ ସମ୍ବଳ ବା aggregate monetary resources. M4 dash ଅଟେ। MQ plus post office ସଞ୍ଚୟ ସଂଗଠନ ସହ ମୋଟ ଜମାକୁ କ'ଣ କୁହାଯାଏ ନା M4 କୁହାଯାଏ। ଯେତେବେଳେ ସରକାରୀ ରାଜସ୍ୱ ଠାରୁ ସରକାରୀ ଖର୍ଚ୍ଚ ଅଧିକ ହୁଏ ଏବଂ ବଜେଟରେ ଏକ ନିଅଣ୍ଟିଆ ଅବସ୍ଥା ଦେଖାଯାଏ, ସେତେବେଳେ ରିଜର୍ଭ ବ୍ୟାଙ୍କ ନୂତନ କାଗଜ ମୁଦ୍ରା ସୃଷ୍ଟି କରି ସରକାରଙ୍କୁ ଋଣ ଦିଅନ୍ତି, ତାହାକୁ ଡ୍ୟାସ୍ କୁହାଯାଏ। When RBI prints notes and gives loan to government to meet deficit budget, it is called dash. ଉତ୍ତରଟି ହେଉଛି ନିଅଣ୍ଟିଆ ଅର୍ଥ ବ୍ୟବସ୍ଥା ବା ଡିଫିସିଟ୍ ଫାଇନାନ୍ସିଂ। ନିଅଣ୍ଟିଆ ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ ନା deficit financing is now called dash. ନିଅଣ୍ଟର ମୁଦ୍ରାକରଣ ବା ମନିଟାଇଜେସନ୍ ଅଫ୍ ଡିଫିସିଟ୍। ଉତ୍ତରଟି କ'ଣ ଅଟେ ନା ନିଅଣ୍ଟର ମୁଦ୍ରାକରଣ ବା ମନିଟାଇଜେସନ୍ ଅଫ୍ ଡିଫିସିଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଶରେ ବୈଦେଶିକ ମୁଦ୍ରାର ପରିମାଣ ବୃଦ୍ଧି ହେଲେ ଦେଶୀୟ ମୁଦ୍ରା ହେଚ୍ର ପରିମାଣ ଡ୍ୟାସ୍ ହୁଏ। When there is more of foreign currencies in the economy, domestic currency H is equal to dash. ବୃଦ୍ଧି ଘଟେ। ତ ଦେଶରେ ବୈଦେଶିକ ମୁଦ୍ରାର ପରିମାଣ ବୃଦ୍ଧି ହେଲେ ଦେଶୀୟ ମୁଦ୍ରା ହେଚ୍ର ପରିମାଣ କ'ଣ ହୋଇଥାଏ ନା ବୃଦ୍ଧି ଘଟିଥାଏ।